ନମସ୍କାର ଫ୍ରେଣ୍ଡସ୍, ଏହି ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଅପରାଜିତା ଗଛ। ଯଦି ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଅପରାଜିତା ଗଛ ଚେରରେ ଏମିତି ଏକ ମୋହିନୀ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ, ବିବାହିତା ମହିଳା କିମ୍ବା କୌଣସି ପୁରୁଷକୁ ମଧ୍ୟ ନିଜ ବଶରେ କରିପାରିବେ। ସିଏ ଆପଣଙ୍କ ସବୁ କଥା ମାନିବ, ଯାହା ଚାହିଁବେ ତାହା କରିବ। ତେବେ ଏହି ବଶୀକରଣ ବିଧି କରିବା ପାଇଁ ଆପଣଙ୍କୁ କିଛି ବିଶେଷ କଥାର ଧ୍ୟାନ ରଖିବାକୁ ପଡ଼ିବ। ଯେମିତିକି ପ୍ରଥମେ ଆପଣ କ'ଣ କରିବେ, କୌଣସି ଏକ ପୁଷ୍ୟ ନକ୍ଷତ୍ରର ଶୁକ୍ରବାର ଦିନ ଏହି ଅପରାଜିତା ଗଛକୁ ଓପାଡ଼ିକି ଆଣିବେ। ତା'ର ଚେରକୁ କଞ୍ଚା କ୍ଷୀରରେ ଭଲ ଭାବରେ ଧୋଇଦେବେ। ତାପରେ ସେଇ ଚେରକୁ 3 ଖଣ୍ଡ କରିଦେବେ। ତାପରେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳା କିମ୍ବା ଯାହାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି, ତା'ର ଗୋଟିଏ ବାଳ ଆଣିବେ। ତାପରେ ସେଇ 3 ଖଣ୍ଡ ଚେର ଆଉ ସେ ଝିଅ ବା ମହିଳାର ବାଳକୁ ଏକାଠି କରି କଳା କପଡ଼ାରେ ବାନ୍ଧିଦେବେ। ତାପରେ ଆପଣ କ'ଣ କରିବେ, ସେଇ କଳା କପଡ଼ାକୁ ନିଜ ହାତରେ ମୁଠା କରି ଧରିବେ ଏବଂ ସେ ଝିଅ ବା ମହିଳାକୁ ମନେ ମନେ ଭାବିବେ ଆଉ ତାକୁ ନିଜ ପାଖକୁ 3 ଥର ଡାକିବେ। ଠିକ୍ ଅଛି, ଏତିକି କରିସାରିବା ପରେ ଆପଣ ସେଇ କପଡ଼ାକୁ ନିଜ ପକେଟରେ କିମ୍ବା ନିଜ ପର୍ସରେ ରଖିଦେବେ। ତାପରେ ଦେଖିବେ ଚମତ୍କାର, ଯାହା ପାଇଁ ଆପଣ ଏହି ବଶୀକରଣ କରିଥିବେ, ସିଏ ମାତ୍ର 3 ଦିନ ଭିତରେ ଆପଣଙ୍କ ବଶରେ ହୋଇଯିବ, ଆପଣଙ୍କ ସବୁ କଥା ମାନିବ ଏବଂ ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ। ଧନ୍ୟବାଦ।